ମୁଁ କାଲି ପିଲାମାନଙ୍କୁ ଧରିକି ଭାଇଜଗ୍ ଯାଇଥିଲି, କିନ୍ତୁ ଫେରିବା ବାଟରେ ଦେଖିଲି ଏମିତି ଲୋମହର୍ଷଣକାରୀ ଦୁର୍ଘଟଣାଟେ ଘଟିଲା। ମୁଁ ମୋ ପିଲାମାନେ ଚିତ୍କାର କରି ଉଠିଲୁ। କିଛି ବୁଝିପାରିଲୁନି କ'ଣ ହେଇଛି କ'ଣ ନାହିଁ, କିନ୍ତୁ ପିଲାମାନଙ୍କର ଚିତ୍କାରରେ ଆମେ ବହୁତ ଭୟଭୀତ ହେଇଗଲୁ। ଆମ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଆମେ କ'ଣ କରିବୁ କ'ଣ ନାହିଁ, କାହାକୁ ବଞ୍ଚେଇବୁ କାହାକୁ ଛାଡ଼ିବୁ। ସେଇଠି ଏକ ବୃଦ୍ଧ ଲୋକ ମଧ୍ୟ ଥିଲେ, ଅତିରୁ ଅତି 6 ମାସର ଛୋଟ ଛୁଆଟି ମଧ୍ୟ ଥିଲା। କାହାକୁ କିଛି ସାହାଯ୍ୟ କରିପାରିବୁନି, ନିଜେ ମଧ୍ୟ କିଛି କରିପାରିଲୁନି। କିନ୍ତୁ ସହଯୋଗୀ ଟିମ୍ ଯେହେତୁ ଆସିପାରିଲେ ଠିକ୍ ସମୟରେ, ଆମକୁ ବାଟ ଦେଖାଇ ପାରିଲେ, ମେନ୍ ରୋଡ଼କୁ ପହଞ୍ଚାଇ ପାରିଲେ, ଆମ ଲଗେଜ୍ ଗୁଡ଼ାକୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଆଣିପାରିଲେ। ମୋ ଶାଶୁ ଏକ ବୃଦ୍ଧ, ସେ ଚାଲିପାରିବେନି ଠିକ୍ସେ, ଅତି ମୋଟା, ସେଥିପାଇଁ ବୋଲି ସେ ଜଣେ ବାଇକ୍ରେ ତାଙ୍କୁ ମେନ୍ ରୋଡ଼କୁ ଆଣିପାରିଲେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଠାକୁରଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଆମକୁ ସୁରକ୍ଷିତ ଭାବରେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଯୋଗୁଁ।